ଏ ବର୍ଷ ମୋ ହାତରେ କିଏ ରାକ୍ଷୀ ବାନ୍ଧିବ ଲୋ ଦିଦି? କିଏ ମୋତେ ମୋ ମନ ପସନ୍ଦର ଗିଫ୍ଟ ଦେବ? ତୁ ପରା ରାତି ନ ପାହୁଣୁ ମୋ ହାତରେ ଆସି ଆଗେ ରାକ୍ଷୀ ବାନ୍ଧୁଥିଲୁ, ମିଠା ଖୁଆଇ ଦେଉଥିଲୁ, ତାପରେ ଯିଏ ଯାଇ ମୋ ହାତରେ ରାକ୍ଷୀ ବାନ୍ଧୁଥିଲା। ତୁ ପ୍ରଥମେ ରାକ୍ଷୀ ନ ବାନ୍ଧିଲେ ମୁଁ କାହା ହାତରୁ ବି ରାକ୍ଷୀ ବାନ୍ଧୁନଥିଲି। ତୋ ମୁହଁ ନ ଦେଖିଲେ ମୋ ଦିନଟା ଜମା ବି ଭଲରେ କଟୁନଥିଲା। ହେଲେ ଏ ବର୍ଷ ମୋ ହାତରେ କିଏ ଆଗେ ରାକ୍ଷୀ ବାନ୍ଧିବ? ପିଲାଟି ବେଳୁ ମୋ ହାତରେ ତମେ ଦୁଇ ଜଣ ରାକ୍ଷୀ ବାନ୍ଧି ଆସୁଥିଲ, ହେଲେ ଏ ବର୍ଷ ମୋ ହାତରେ କେବଳ ଗୋଟେ ହିଁ ରାକ୍ଷୀ ବନ୍ଧାଯିବ। ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ପ୍ରତିବର୍ଷ ଭଳି ଏ ବର୍ଷ ବି ରାକ୍ଷୀ ପୂର୍ଣ୍ଣିମା ଆସିବ, ହେଲେ ରାକ୍ଷୀ ବାନ୍ଧିବାକୁ ତୁ ମୋ ପାଖରେ ନାହୁଁ। ତୋ ବିନା ଏ ରାକ୍ଷୀ ପୂର୍ଣ୍ଣିମା କେମିତି ପାଳିବି ଲୋ ଦିଦି? ସେଦିନ ତୋ କଥା ଭାରି ମନେ ପଡ଼ିବ। ହଁ ଆଜ୍ଞା, ଏମିତି କିଛି ମନେ ମନେ ଭାବି ଗୁମ୍ବୁରି ଗୁମ୍ବୁରି କାନ୍ଦୁଛନ୍ତି ମଧୁମିତାଙ୍କ ସାନ ଭାଇ। ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା, କେତେ ଧୁମଧାମରେ ଭାଇ ଭଉଣୀ ତିନି ଜଣ ମିଶି ରାକ୍ଷୀ ପୂର୍ଣ୍ଣିମା ପାଳିଥାନ୍ତେ। ସାନ ଆଉ ଗେହ୍ଲା ଭାଇ ହାତରେ ଦୁଇ ଭଉଣୀ ମିଶି ରାକ୍ଷୀ ବାନ୍ଧି ଦେଇଥାନ୍ତେ। କିନ୍ତୁ ତା ଆଗରୁ ସବୁ କିଛି ଛାରଖାର ହେଇଗଲା। ହସ ଖୁସିର ଏଇ ସୁନାର ସଂସାରରେ ଦୁଃଖର କଳା ବାଦଲ ଘୋଟି ଆସିଲା। ଆଖି ଆଗରେ ଭଉଣୀର ଖଣ୍ଡ ବିଖଣ୍ଡିତ ଶବ ଦେଖି ତଳେ ଗଡ଼ି ଗଡ଼ି କାନ୍ଦୁଛି ସାନ ଭାଇ। ଚେତା ଶୂନ୍ୟ ହୋଇ ଭୂଇଁ ଉପରେ ପଡ଼ି ରହିଛି। ଆଖିର ଲୁହ ଛାତିର କୋହକୁ ସମ୍ଭାଳି ପାରୁନି। ବାରମ୍ବାର ଚେତା ହରାଇ ବସୁଛି। ଟ୍ରେନ୍ ଟ୍ରାକ୍ ଉପରେ ଭଉଣୀର ସେ ଖଣ୍ଡ ଖଣ୍ଡ ମାଂସ ପିଣ୍ଡୁଳା ଦେଖି ଛାତି ଫଟେଇ ଚିତ୍କାର କରୁଛି। ମଧୁମିତା ଯେ କେବଳ ତାଙ୍କ ବଡ଼ ଭଉଣୀ ନଥିଲେ, ସେ ଥିଲେ ତାଙ୍କ ମା ପରି। ଜୀବନରେ ଅନେକ ଦୁଃଖ କଷ୍ଟ ସହିଥିଲେ ମଧୁମିତା। ବାପା ମାଙ୍କର ବଡ଼ ଝିଅ ହୋଇଥିବାରୁ ମୁଣ୍ଡ ଉପରେ ଥିଲା ଅନେକ ଦାୟିତ୍ୱ। ହେଲେ ଏସବୁ ଭିତରେ ବି ନିଜ ସାନ ଭାଇ ଭଉଣୀ ଦୁଇ ଜଣଙ୍କୁ ମାଟେ ପରି ସ୍ନେହ ଆଦର କରୁଥିଲେ। ତାଙ୍କର ସବୁ ଅଳି ଅର୍ଦ୍ଦଳିକୁ ସହି ଯାଉଥିଲେ। ହେଲେ ସେ ସାନ ଭାଇ ଭଉଣୀଙ୍କ ଆଖି ଆଗରେ ଯେତେବେଳେ ବଡ଼ ଭଉଣୀର ଏଭଳି ଅବସ୍ଥା, କୋଉ ଭାଇ ଭଉଣୀ ବା ଧୈର୍ଯ୍ୟ ଧରି ରହିବେ? ସେପଟେ ତାଙ୍କ ବଡ଼ ଭଉଣୀ ମଧୁମିତାଙ୍କ ମୃତ୍ୟୁ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ହୋଇଥିଲା ବୋଲି କହିଛନ୍ତି ମଧୁମିତାଙ୍କ ସାନ ଭାଇ ସୁମନ ପରିଡ଼ା।
ଷଡ଼ଯନ୍ତ୍ର ଥିଲା ଗୋଟେ। ସିଏ ଆଗରୁ ବି ଗୋଟେ ମ୍ୟାରେଜ୍ କରିଥିଲା ଏମିତି, ଆମ ଘର ଲୋକ କିଏ ଜାଣିନାହାନ୍ତି। ସିଏ ଆକ୍ଚୁଆଲି ଗୋଟେ ମେଣ୍ଟାଲ ପର୍ସନ୍। ଆମେ ଯାହା ଜାଣିବାକୁ ଚାହୁଁଛୁ, ସେ ମେଣ୍ଟାଲ ପର୍ସନ୍ ଗୋଟେ। ସେ ଏମିତି ମାନେ ବହୁତ ଝିଅଙ୍କ ସହ ଏମିତି କରିବ ବୋଧେ। ସେ ଆଗରୁ ଏମିତି ବହୁତ ଛଳନା କରି ଏମିତି 5 ବର୍ଷ ରିଲେସନ୍ ରଖିଲା। ଏମିତି ଛଳନା କରି ବାହା ହେଲା ପରେ ତାର କ'ଣ ମୁଣ୍ଡ ଇଏ ହେଲା, ସେ ତାର ଏମିତି କରିଛି ଆଉ।
Bureau report, Odisha Bhaskar.